ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜିର ବ୍ଲଗ୍ରେ ଆମେ ଦେଖିବା, ଆଜି ଯିବା ଏମିତି ଗୋଟେ ଆଶ୍ରମ ଅଛି ଆମର ବାମୁରରେ, ଫାଶୀପାଳର ଗାଁରେ, ବାମୁର ଫାଶୀପାଳ ଗାଁରେ ଅବଧୂତ ଆଶ୍ରମ, ଗୋଟେ ମଠଟେ। ଏଠି ଆଜି ନାମ ସଂକୀର୍ତ୍ତନ ହେଉଛି, ଭାଗବତ ନାମ। ଆଜି ସକାଳରୁ ଧରିକି ନାମ ହେଉଛି ଯେ କାଲିକି ସକାଳ ଯାକେ ପୁରା ନାମ ହେବ। ବହୁତ ଆଡ଼ୁ ଲୋକ ବି ଆସିବେ ଆଉ ବହୁତ ଆଡ଼ୁ ନାମ ପାର୍ଟି ବାଲା ସବୁ ଆସିବେ। ଆଉ ପୂର୍ବ ବ୍ଲକରେ ଯେମିତି ଦେଖିଥିଲେ, ଯାଇଥିଲୁ ଆମେ କର୍ମକଟା, ସେଠି ଯେମିତି ସବୁ ଭୋଗରାଗର ସବୁ ବ୍ୟବସ୍ଥା କରାହେଇଥିଲା, ଏଠି ବି ସବୁ ଭୋଗ କରାହେଇଛି। ଅରୁଆ ଭାତ, ଡାଲି, ଖଟା, ଏମିତି ସବୁ କ୍ଷୀରି ଫିରି କ'ଣ କ'ଣ ହେଇଛି କିରା ନାହିଁ, ସେଠି ଗଲା ପରେ ଜଣାପଡ଼ିବ। ସେଇଠିକି ଯିବା, ସେଠିକି ଯାଇକିନି ନାମ ଫାମ ଟିକେ ଦେଖିବା, ପ୍ରସାଦ ସେବନ ଟିକେ କରିବା, ତାପରେ ସେଠୁ ବୁଲାବୁଲି କରିକି ଆସିବା। ଆଉ ସେଇ ମଠର ପୂର୍ବରୁ ଦୁଇଟା ବ୍ଲକ୍ ମୋର ଅଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକିନି ଦେଖିନେବ। ଗଲା ବର୍ଷ ବି ମୁଁ ଯାଇଥିଲି, ସେଠିକାର ବ୍ଲଗ୍ ବନେଇଥିଲି। ଯଦି ଦେଖିବାର ଲାଗି ଚାହୁଁଛନ୍ତି ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଆଉ ଏଇ ବର୍ଷା ଦିନରେ ହେଉଥିଲା ଭାଗବତ ଜନ୍ମ, ସେଇ ଭାଗବତ ଜନ୍ମଦିନ ବି ଯାଇଥିଲି, ସେଠି ବି ଭୋଗରାଗ ସବୁ ହେଇଥିଲା। ସେଠି ସବୁ ଖିଆଖୁଇ କରିକି ଆମେ ବୁଲାବୁଲି କରିକି ନାମ ଦେଖିକି ଆସିଥିଲୁ। ଆଉ ଆଗ ଅପେକ୍ଷା ଏଇକ୍ଷଣି ମଠଟା ଟିକେ ପୁରା ଡେଭଲପମେଣ୍ଟ ହେଇଯାଇଛି, କାମ ଫାମ ଟିକେ ଭଲ ଭାବରେ ହେଇଯାଇଛି ମଠଟା, କିନ୍ତୁ ଏଇକ୍ଷଣି ଆଗ ଅପେକ୍ଷା ମସ୍ତ ଲାଗୁଛି। ତ ସେଇ ପୁରୁଣା ଭିଡ଼ିଓ ଗୁଡ଼ାକୁ ଯଦି ଦେଖିବା ଲାଗି ଚାହୁଁଛ ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦୁଇଟା ଲିଙ୍କ୍ ଥିବ, ଯାଇକିନି ଦେଖିନିଅ। ସେ ଭିଡ଼ିଓଟାକୁ ଆଗ ଦେଖିନିଅ, ତାପରେ ପୁରୁଣା ଭିଡ଼ିଓ ସବୁ ଯାଇକି ଦେଖିବ। ତ ଆଉ ବିଳମ୍ବ ନାଇଁ କରିକି ସିଧା ଯିବା ଅବଧୂତ ଆଶ୍ରମକୁ। ସେଇ ଆଶ୍ରମରେ କ'ଣ କ'ଣ ସବୁ ହେଉଛି ଦେଖିବା। ରାସ୍ତାରୁ ପୁରା ଭିତରକୁ ପଶୁ ପଶୁ ଏଠି ଗୋଟେ ଲେଖା ହେଇଛି ଦେଖ, ଶୂନ୍ୟ ଅବଧୂତ ମଠ, ଫାଶୀପାଳ, କିଶୋରନଗର, ଅନୁଗୁଳ। ଆଉ ଏଇଠି ବି କିଛି ମରା ହେଇଛି। ଆଉ ଏଇଠି ଦେଖ, ଆଇଲ ଫାଶୀପାଳ କ'ଣ ହେଇଗଲାଣି ଆମର ପୁରା NH 55 Cuttack Sambalpur ରାସ୍ତାର ପୁରା ସାଇଡ଼୍ରେ ଲାଗିନା ପୁରା ରହିଛି ମଠଟା। ତ ସେ ରାସ୍ତାରୁ ଆସିଲା ପରେ ଏଠି ଏମିତି କିଛି ଅଛି ପାର୍କିଂ ପାଇଁ, ବୋର୍ଡ଼ ବି ମରା ହେଇଯାଇଛି ଦୁଇପଟେ। ଆଉ ଦୁଇପଟେ ସବୁ ଗାଡ଼ି ଫାଡ଼ି ସବୁ ରଖିବା ପାଇଁ ପାର୍କିଂ। ଆଉ ସବୁ ଟେମ୍ପୁ ଫେମ୍ପୁ ବି ସବୁ ଠିଆ ହେଇଛି। ଆଉ ଏଇକ୍ଷଣି ଟିକେ ଲୋକ କମ୍ ଆଇତି, କିନ୍ତୁ ସନ୍ଧ୍ୟାବେଳକୁ ଆହୁରି ଲୋକ ଅଧିକା ଆସିବେ। ସନ୍ଧ୍ୟାବେଳେ ପୁରା ସବୁ ଜାଗା ଆଉ ନାଇଥିବ ଗାଡ଼ି ରଖିବା ଲାଗି। ଏଇଆଡ଼େ ବି ପୁରା ଗାଡ଼ି ପୁରା ଲମ୍ବି ନଥିବ ପୁରା ରାସ୍ତା ଜାଗା। ଆଉ ଯଦି ଏଇ ଆଶ୍ରମ ବିଷୟରେ ଆଉ କିଛିଟା ଅଧିକା ଜାଣିବା ଲାଗି ଚାହୁଁଛନ୍ତି ତ I button ଗୋଟେ ଲିଙ୍କ୍ ଆସୁଥିବ, ସେଥିରେ ଯାଇ କ୍ଲିକ୍ କରିକି ଯଦି ଦେଖିବେ ତ ଏଇ ଆଶ୍ରମ ବିଷୟରେ କିଛିଟା ଅଧିକା ଜାଣିବା ଲାଗି ପାଇବେ। ତ ଆମେ ଯେଉଁ ଯାଇଥିଲୁ ଭାଗବତ ଜନ୍ମଦିନ ସେଇଠିକି, ତ ସେଇଦିନ ସେଠିକାର ଲୋକମାନଙ୍କୁ ପଚରା ପଚରି କରିକି ଆଶ୍ରମ ବିଷୟରେ ମୁଁ ବି ଜାଣିନଥିଲି କି ଏତେ, ସେଇ ଲୋକମାନଙ୍କ ପାଖରୁ ଶୁଣିବାକୁ ମୁଁ ବି ପାଇଥିଲି। ଆଉ ସେଇଟାକୁ ବି ସେଇ ଲିଙ୍କରେ ଯେଉଁଟାକି ଅଛି, ସେଇ ଭିଡ଼ିଓରେ ଆଶ୍ରମ ବିଷୟରେ ସବୁ କିଛି ଅଛି। ଆଉ ଯଦି ଆଜି କିଛିଟା ଯଦି ଅଧିକା ଜାଣିବା ଲାଗି ଚେଷ୍ଟା କରିବା, ଯଦି କିଛି ମିଳିଲା ତ ମିଳିଲା, ନହେଲେ ତ ଖାଲି ବୁଲାବୁଲି କରିକି କେମିତି କ'ଣ ହେଉଛି ଦେଖି ଦୁଖାକି ଆସିବା। ପୁରା ମାଇକ୍ ଲାଗିବି ପାଟିରେ ହବ। ଗାଡ଼ି ନାଚି ଦେ।
ହଁ।
ଗାଡ଼ି ନାଚି ଦେ।
আমরা କଲାବେଳକୁ ଭିଡ଼ିଓ କର, ମୋଡ଼ି ପଠେଇବା।
ତୋ ଡାକା ବୁକୁ କରବ ଯେ। ତମ ଡାକା ବୁକୁ କରବ ଯେ।
କରିବୁ।
ଆରେ ଆରେ, ଏଟା କି ଲେଖା ହେଇଛି?
ଆନନ୍ଦ।
କାଲି ବି ଏଠି ଲେଖାଯାନି ଆନନ୍ଦ ବଜାର, ସବୁ ବଜାର। ଏଇଟା କି ଦେଖ? ସବେ ପକେଇବେ କିରା କିରା ହବ ପକେଇଲେ?
ଲମ୍ବିଗଲା ମୋର।
ଲମ୍ବି ଯାଉଛି। ଦହି କି? ଦହି ନାହିଁ, ବାନ୍ତି ହେବ ଦହି ଖାଇଲେ। ମୁଁ ଦହି କେବେ ଖାଇନି। ଏଇଠି କିରା ଲେଖା ହେଇଛି ଗୋଟେ ଚପଲ ରଖିବା ସ୍ଥାନ। ଗୋଟେ ବୁଲି ବୁଲି ଯାଏ, ଗୋଟେ ଚପଲ ରଖିବା।
ଏଇଟା ପୁଛି ଦିଅ, ନବିଗଲା ପରେ ହେଇଗଲା ଦେଖ।
ହଁ, ନା, ଠିକ୍ ଅଛି, ଠିକ୍ ଅଛି।
ଏଇଟା ହବ କିରା ହବ, ଏଇଟା ପ୍ରସାଦ ସେବନ ହବ।
ଆନନ୍ଦ ବଜାର ବା।
ଏଇଟା ଆନନ୍ଦ ବଜାର।
ହରିହାଟ।
ହରିହାଟ। ଆଉ ହେଇଠି ହେଉଛି ରୋଷେଇ ଶାଳ ନାଇଁ କି? ଦେଖିଦେବା ଟିକେ କ'ଣ କ'ଣ ରୋଷେଇ ହେଇଛି। ଘାଣ୍ଟ ଚାଲିଛି, ଘାଣ୍ଟ। ହଁ, ଲୋକ ଦେଖେନି।
ପଠା ତୁଇ ଭିଡ଼ିଓ ଗୁଡ଼ା କରିକି ପଠା।
ମୂଳ ପୀଠ ହେଉଛି ବେଲପୁଞ୍ଜି। ବେଲପୁଞ୍ଜିରେ ଡେଲି ଉଷୁନା
ବେଲପୁଞ୍ଜିରେ ଯାହା ଚଳୁଥିଲା, ଆମ ଏଇଟା ବି ତାହା ଚଳିଛି।
ଆମ ମୂଳ ପୀଠ ହେଉଛି ବେଲପୁଞ୍ଜି କି ଆମ ଇଏ ଯୋଉ କଇଁଫୁଲିଆ ବାବାଙ୍କର ପୀଠ ଅନୁସାରେ ଯଦି ହେଠି ଯଦି ଆମକୁ ଉଷୁନା ପିଆଜ ଅଦା ରସୁଣ ଚଳୁଛି, ଏଠି କାହିଁ ନାଇଁ ଚଳେଇବୁ?
ତରକାରୀ ହେଲେ ଚାଲେ ସଲା।
ଆଉ କାହାକୁ ସେଇଠି ତ ଭୋଗ ଲଗେଇବୁ ନା, ସେ ବାବାକୁ ଭୋଗ ଲଗେଇବୁ ନାଇଁ।
ଏଟା କଇଁଫୁଲିଆ ବାବାଙ୍କର ନାଇଁ କି?
ହଁ।
ଏଇଟା ଗୁଡ଼ କିଏ ହବ କାଞ୍ଜି?
ହଁ, ଖଟା।
ଅଣ ହିସାବ।
ହଁ, ହିସାବ ପାଟି।
ଏଟା କୋଉଠୁ ପାଣି ଅଛି? ଓ ଟାଙ୍କି। ଆରେ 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 ଆରେ, ଫାଶୀପାଳ ମିସ୍ତ୍ରୀ କିନି କିନି ଶିଖିଲୁ ଯେ ଆମକୁ କହିଲେ ଶିଖେଇ ଦେବୁ ନାହିଁ।
12 ବର୍ଷ ସେଇ ଟାଇମ୍ରେ ଆମେ ଏଠି ନାମ କରାହେଇଥିଲା।
ଏଇଟା ଏଇଠିକି କେବେରୁ ପୁଣି ହେଲା ନା? ଏଇଟା କେତେ ବର୍ଷ ହେଲା ଯେ?
କୋଉଠି?
ସେଠି ତମ ଆମ୍ବିରିରେ।
ଆମ ଆମ୍ବୁରେ ଗୋଟିଏ ବର୍ଷ କରାହେଲା।
ଓହୋ।
ବୋଲେ ହେଠୁ ଯୋଉ ନାମ ଆରମ୍ଭ ହେଲା, ଆମ ହେଟା ଚାଲିଲା।
ଏଟା ଆମ୍ବରେ ପ୍ରହର।
ପହର କରାହେଇଥିଲା ଗୋଟେ ବର୍ଷ।
ଚନ୍ଦନ କଲି ଏଇଟା ଖାଇବା ଲାଗି ଛାଇ କରାହଉଛି। ହଁ, ଠକିଦେଲ ନା? ହଁ, ଠକିଦେଲ ତ। ହଁ, ଆଉ ଏଇଟା ସେଇ ଆଶ୍ରମ ପରିସରରେ ବନା ହେଇଛି ଗୋଟେ ଶୌଚାଳୟ। ଆଉ ବାହାରକୁ ବି କେନ୍ସି ଆଡ଼େ କାହାକୁ ଯିବାକୁ ପଡ଼ିବନି, ଏଇଠି ସବୁ ଶୌଚାଳୟ ସୁବିଧା ବି ଅଛି। ଆଉ ଗୋଟେ ପାଣି ପିଇବା ପିଇବା ସବୁ ବ୍ୟବସ୍ଥା ଅଛି। ଉପରେ ଟାଙ୍କି ବି ଲାଗିଛି, ଭିତରେ ବି ପାଇପ୍ ଲାଇନ୍ର କାମ ହେଇଥିବ। ତା ତରାକୁ ଲାଗିକି ଅଛି ଆଶ୍ରମ ତରାକୁ, ଯେଉଁଟା ନାମ ହେଉଛି ତା ତରାକୁ ଲାଗିକି ଗୋଟେ କେନାଲରେ ଅଛି, ଛୋଟିଆ କେନାଲରେ। ଏଥିରେ ହାତ ଫାତ ସବୁ ଧୁଆ ଧୋଇ ପାଇଁ ସୁବିଧା ହେବ। ତାପରେ ଏଇଟା ଆକ୍ଚୁଆଲି ଦିଆହେଇଛି ଗାଁ ଲୋକଙ୍କ ଜଳସେଚନ ଲାଗି, ଏଇଟା ଆଡ଼େ ଜମି ବାଡ଼ି ଇଏ କରିବା ପାଇଁ, ଆଉ ଚାଷ ଜମି ଲାଗି ନା ଜଳସେଚନ ସୁବିଧା କରାହେଇଛି। ଆଉ ଏଇପଟେ ଦେଖ, ଟାଇଲ୍ ଫାଇଲ୍ ପକେଇକି ପୁରା ଫୁଲ ଗଛ ଗୁଛ ଲଗେଇକି ପୁରା ବାଗେଇକି ଗୋଟେ କରାହେଇଛି। ଆଉ ଏ ତ ପୁରା ପାର୍କ ହେଇଯାଇଛି ଏଇଟା, ଗୋଲାପ ଫୁଲ ଫୁଲ ଲଗେଇକି ଗାଛରେ ଗେଣ୍ଡୁ ଫୁଲ। ଏଇ ବର୍ଷଟା ଡେଭଲପ୍ ହେଇଯାଇଛି, ମସ୍ତ ଲାଗୁଛି କିନ୍ତୁ ମଠଟା। ତ ସାର୍ଟରେ କିଏ ଲେଖା ହେଇଛି ଦେଖ, ଦେଖାବ।
କୋଉ ପଟେ ଗଲୁ ଗଲା?
କିଏ ଲେଖା ହେଇଯିବ ଏତିକି, ତୁଇ ଆଉ ନାଇଁ ଦେଖା ବହୁତ। ଆ ସାର୍ଟ ପଛଆଡ଼େ ଲେଖା ହେଇଛି।
ଶ୍ରୀପତି।
ଶ୍ରୀପତି ଗାଡ଼ି ଥିଲା।
ଶ୍ରୀପତି ଗାଡ଼ି ଥିଲା ବହୁତ ଦିନ।
ଏତେ ଆଡ଼େ ଦେଇଥିଲୁ ନିମନ୍ତ୍ରଣ। ଶ୍ରୀପତି ଗାଡ଼ ସେ ପୂଜାରୀ ଥିଲା, ସବୁ ରୋଷେଇ କରିଥିଲା। ହଣ୍ଡା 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 ନାଇଁ ଖୋଲି, ଆମେ ଆଉ ସବୁ ଢାଳିଲୁ।
ନାଇଁ ହେଲେ ଲୋକ।
ଲୋକ ନାହିଁ।
ଫାଷ୍ଟ ବର୍ଷ ନାଇଁ?
ତଥାପି ଲୋକ ଯେତିକି ହେଇଥିଲା ହେଇଥିଲେ ଲୋକ ବି।
ଯେ ଫାଷ୍ଟ ବର୍ଷ ଆଉ
ଫାଷ୍ଟ ବର୍ଷ ଭିତରେ ଆମେ ଜାଣି ନାଇଁ ପାରିଲୁ କିଛି ତାର।
ଭାଗ ମାପ ଆଉ।
ଏଇଟା ଏଥର କୁଆଡ଼ୁ କୁଆଡ଼ୁ ଲୋକ ଆଉଛି?
ଲୋକ ତ ଦିଆ ହେଇଛି ସବୁଆଡ଼େ।
ବୌଦ୍ଧ ପଟୁ, ଆଠମଲ୍ଲିକ ପଟୁ ଧରିକି ଲାଗିଛି ଲାଗିଛି ସରିପାଲି।
ବହୁତ ଆଡ଼ୁ ବି ଆଉଛି।
ଡଙ୍ଗିଆ ଆଡ଼େ ଦିଆ।
ବହୁତ ଆଡ଼ୁ ବି ଆଉଛି।
ଆମ ହେଟା ଯୋଉ ବାବା ଯୋଉ ଅଛନ୍ତି ସିନ୍ଧୁଳ ଆଡ଼େ, ସିଆଡ଼େ ସବୁ ଦିଆହେଇଛି।
ରାତି 4 ବଜେ ଯାକେ, ସକାଳ 4 ବଜେ ଯାକେ କାଲିକି ନାଇଁ କି?
ଭୋଗ ରାଗ ଚାଲିବ 11।
11। ଆଉ 12।
12 ବି ହେଇଯାଏ।
ଲମ୍ବା ଏଟା ଦୁରିଆ ପାଟିକ 12 ବଜେ ପହଞ୍ଚୁଛି।
କିରା କଥା ପୁଣି ନିଆଯିବ, ମୁଠେ ଖାଇବାକୁ ଯାଉ ପଡ଼ିବ।
ପୁଣି ସବୁ ପୁଣି ଭଡ଼ା, ଗାଡ଼ି ଭଡ଼ା ସବୁ ଦିଆଯିବ।
ଗାଡ଼ି ଭଡ଼ା ନଦେଲେ ଆଉ କିଏ
ଦିଆହଉଛି ଦୂର ବାଟ।
ଦୂର ବାଟ କାଏ ଉସ୍କା ପାରୁ ଆଇଲେ ବି ଭଡ଼ା ଦିଆଯିବ।
ହଁ, ଦିଆହଉଛି।
ଏଟା କେତେ ଟଙ୍କା ଲେଖା ଚାନ୍ଦା କରିଛ ଗାଁ ଘରଟା?
ଆମର ଏଇଟା ଆମେ 1000 ଲେଖା ପକେଇଛୁ।
ଜଣକା ଗୋଟେ ଘରକୁ?
ଗୋଟେ ଘରକୁ 1000 ଲେଖା ପକେଇକିରି ସର୍ଟ ହବ ବହୁତ।
ସର୍ଟ ହବ, ଫଣ୍ଡରୁ ଯିବ, ପାଣ୍ଠିରୁ?
ଫଣ୍ଡରୁ ବି ଦିଆଯାଉଛି।
କେତେ କେତେ ଘର ଥିବେ ଯେ ତମ ଗାଁରେ?
ଆମର ତ 35 ଘର।
ଓହୋ।
ହଁ, ଛୋଟିଆ ଗାଁ।
35 ଘର, 35,000 କଣ?
ଯେ ଶୁଣ, ନାଇଁ।
ହଁ।
ଆମର ଏ ବର୍ଷ ଲକ୍ଷେ ପରେ ଖର୍ଚ୍ଚ ହବ ବୋଲେ କିରା ହେଲା ଦେଖ। ଆମେ ଏଇ ଯୋଉ
ତ ବର୍ତ୍ତମାନ ଆମ ଗଣରେ ଆଗି ପହଞ୍ଚି ଯାଇଛନ୍ତି ଆମର ବିଶିଷ୍ଟ ବଢ଼େଇ। କି ହସ ଲୋ, ଲକ୍ଷେ ଟଙ୍କା ତ ହସ, ତ ହସ ଲକ୍ଷେ ଟଙ୍କାରେ ବିକ୍ରି ହେଇଯିବ। ଆଁ? ତ ହସ ଲକ୍ଷେ ଟଙ୍କାରେ ତ ହସଟା ବିକ୍ରି ହେଇଯିବ।
1, 2, 3, ସଜେଇଛି। କାଲି ବଲ, ଏଇ ଯୋଉ ବେଲୁନ, ଫୁଲ, ସେମାନେ ନେବେ 1000, 3000 ନେବେ। ଏଇଟା ଗୋଟେ ପଇସା ଖର୍ଚ୍ଚ ପଡ଼ିଲା।
ଏଟା ହଁ ବଳିଲା।
କାଲି ଯେତେବେଳେ ଗାଁରୁ କଳସ ଯାତ୍ରା କରାହେଲା, ଭିଡ଼ିଓ ସୁଟିଂ କରାହେଇଛି।
ସାଉଣ୍ଡ ଫାଉଣ୍ଡ ଭିଡ଼ିଓ ସୁଟିଂ, ହଁ, ସେ ପଇସା ନେବ।
ସାଉଣ୍ଡ ଅଣା ହେଇଛି, ସେଇଟା ପଇସା ଲାଗିବ। ତାପରେ ଏଇ ଯେ ଟେଣ୍ଟ ଆମେ କେବେ ନାଇଁ କରିବା ଆଜି ତ ଏଇ ବର୍ଷ ନୂଆ ଟେଣ୍ଟ।
ଏଇ ଜାଳ ଭାଡ଼ି ଗୁଡ଼ା କରି ଚଳେଇ।
ଆମରି ଟେଣ୍ଟରେ ଆମେ କରୁ। ଏଇ ସବୁ ଆମ ଟେଣ୍ଟ ସବୁ ଅଛି।
ଯୋଉ ପିଣ୍ଡିଟା ଥିଲା ଆଗ ଭାଙ୍ଗି ଦେଇଛ ବୋଧେ?
ଚାନ୍ଦ ଆମ 6ଟା 7ଟା।
ଆଉ ଗୋଟେ ନୂଆ ହେଇଛି ନାଇଁ କି?
ସବୁ ଆମ ଟେଣ୍ଟରେ ଆମେ ସବୁ।
ନା ମହାରା, ନିହାତି ବର୍ଷକୁ ବର୍ଷ ଜମାନା ଚେଞ୍ଜ ହେଇଗଲାଣି, ନିହାତି ଟିକେ ହବ ଖର୍ଚ୍ଚଟା ହବନି କିନ୍ତୁ।
ହେଲେ ଏଇ ଆମେ ବୁଢ଼ାମାନେ ସେମାନେ ପିଲାମାନେ ତାଙ୍କ ହାତକୁ ପଡ଼ିଗଲା, ସେମାନେ ସବୁ ଷ୍ଟାଇଲ୍ ବଢ଼େଇଲେ ଅଧିକା, ଖର୍ଚ୍ଚ ନିହାତି ଅଧିକା ହେବ।
ଯାହା 1000 ଟଙ୍କା ଲେଖା ଚାନ୍ଦା କରିକି ଦେଇପାର। 4ଟା 5ଟା ବେଳକୁ ଆଇବେ, ଯୋଉ 9ଟା 10ଟା ରହିବେ।
ଭୋଗ ନଡ଼ିଆ, ଧୂପକାଠି, ସିନ୍ଦୁର। ଏଟା କି ସାଇକେଲ କି ବାଣଟା ଏଟା?
ସାଇକେଲ।
କାଇଁ ହଲଉଛୁ ଏଠୁ? କାଇଁ ହଲଉଛୁ ଏଠୁ?
ବଡ଼ ଡଙ୍ଗାଟା ଦେଖା।
କ'ଣ କିଛି କହିବୁ?
କିଛି ନାହିଁ, ଭୋଗ ଗୋଟେ ଖାଇ ଆସିଛୁ ଆମେ ଆଉ।
ହଁ ହଁ ତ ତୁ କ'ଣ କହିବୁ? ଏ ଖୋଳ ବଜ ରଜ ପିଠା।
ଏକ ନମ୍ବର।